ଜୁହାର। ମୁଁ ଆଜି ଚାଉମିନ ବନେଇବି। ଚାଉମିନ ପାଇଁ ଚାଉମିନ ନେଇଛି। ଆଉ ଆଜି ଛୁଆମାନଙ୍କର ବହୁତ ମନ ଚାଉମିନ ଖାଇବା ପାଇଁ, ସେଥିପାଇଁ ଚାଉମିନ ରେସିପିଟା ବନେଇବି ଏବେ। ତା ପାଇଁକି ଚାଉମିନ ନେଇଛି ଏତିକି, ଆଉ ମଟର ଛୁଇଁ, ଗାଜର ଆଉ କାଶ୍ମୀରୀ ଲଙ୍କା ଆକୁ ନେଇଛି। ତାପରେ ସବୁ ସସ୍ ଫସ୍ ନେଇଛି, ଲୁଣ ଲଙ୍କା ସବୁ ନେଇଛି। ଏବେ ମୁଁ ଆକୁ ପରିଷ୍କାର କି ଧୋଇବି, ଧୋଇକି ତାକୁ ଛଡ଼େଇବା। ମୋ ନାତୁଣୀ ସହିତ ଆମେ ଏଟାକୁ ଛଡ଼େଇବା, ଛଡ଼େଇକି ଆକୁ ବନେଇବା। ଆଗେ ଆମେ ଚାଉମିନ ଗୁଡ଼ାକୁ ଟିକେ ଅଳ୍ପ ଧୋଇଦେବା ପାଣିରେ। ତାପରେ ଆକୁ ଆମେ ଧୋଇଦେବା ଟିକେ ପନିପରିବା ଗୁଡ଼ାକ। ଏବେ ମୁଁ ମଟର ଛୁଇଁ ଛଡ଼େଇ ଦେଇଛି, ଆଉ ଇଏ ଗାଜର ବି କାଟି ଦେଇଛି, ଆଉ କାଶ୍ମୀରୀ ଲଙ୍କା ବି ମୁଁ କାଟିକି ରଖିଦେଇଛି। ଏବେ ମୁଁ ଚୁଲି ଲଗେଇ ଦେଇଛି, ଚୁଲି ବି ମୋର ଜଳିଲାନି। ମୁଁ ଏବେ କଢ଼େଇ ବସେଇବି। କଢ଼େଇ ବସେଇଛି, ସେଥିରେ ଟିକେ ପାଣି ଢାଳିବା। ପାଣିଟା ଗରମ ହେଲେ ହେଇଯାଉ। ଗରମ ହେଲେ ତାପରେ ଚାଉମିନକୁ ଆମେ ତାକୁ ପକେଇବା ଗରମ ପାଣିରେ। ତାକୁ ମୁଁ ସାଇଡ଼ରେ ରଖିଦେଉଛି ଏବେ। ଆମେ ଗାଜରକୁ ଛୋଟ ଛୋଟ କାଟିବା ଛଡ଼େଇକି। ଛୁଆମାନେ ତ ବେଶୀ ଏଟା ସେଟା ଖାଇବେନି ତାଙ୍କୁ, କିନ୍ତୁ ଏମିତି କରିକି ଦେଲେ ସେମାନଙ୍କୁ ଭଲ ଲାଗେ, ସେ ଖାଇବେ। ତାପରେ ଲଙ୍କାକୁ ବି ଆମେ ଆକୁ କାଟିଦେବା ଛୋଟ ଛୋଟ କରିକି। ତା ଭିତରେ ଥିବା ମଞ୍ଜିକୁ ଆମେ ବାହାର କରିଦେବା। ମଞ୍ଜି ଗୁଡ଼ାକ ରହିଲେ ଭଲ ଲାଗିବନି, ପିତାଳିଆ ପିତାଳିଆ ଲାଗିବ। ତେଣୁ ମଞ୍ଜି ଗୁଡ଼ାକ ଆକୁ ସବୁ ଆମେ ବାହାର କରିଦେବା ଏବେ। ତାପରେ ଆକୁ ଆମେ ଛୋଟ ଛୋଟ କରିକି କାଟିବା। ଛୋଟ ଛୋଟ କରିକି ଆକୁ କାଟିକି ରଖିବା। ମଟର ଛୁଇଁକି ଛଡ଼େଇଦେବା। ଏବେ ଶୀତ ଦିନର ମଟର ଛୁଇଁ ଯେଉଁଥିରେ ବି ମିଶାଇଲେ ବହୁତ ଭଲ ଲାଗିବ।
ଦାଦି, ଏଇ ମଟରଟା ପଡ଼ିଗଲା।
ହଁ, ମୁଁ ସେଟାକୁ ପକେଇଦେବା। ତଳେ ଯେତେବେଳେ ପଡ଼ୁଛି ତାକୁ ପକେଇଦେବା। ଆଉ ଦୌଡ଼ିକି ପଳେଇ ଯାଉଛି, ଆଉ ଧରି ଆଣିକି ଆଉ। ଏବେ ଚୁଲିରେ ପାଣି ବସେଇଛି, ପାଣି ମୋର ଫୁଟିଲାଣି। ଏବେ ମୁଁ ଏଇ ଚାଉମିନ ଗୁଡ଼ାକ ପକେଇ ଦେଉଛି ପାଣିରେ, ଗରମ ପାଣିରେ। ଏବେ ଆକୁ ଆମେ ଅଳ୍ପ ସମୟ ତାକୁ ଫୁଟେଇ ନେବା।
ଦାଦି, ମତେ ଏଇଟା ଲାଗୁଛି ମତେ ଖାଇବାକୁ ମନ।
ହଉ, ହେଇଗଲେ ତ ଖାଇବ ଆଉ। ଏଇଟା ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ ଆଉ। ଟିକେ ସିଝିଯାଉ। ତାକୁ ବେଶୀ ନରମ କରିବାନି, ଟିକେ ହାର୍ଡ ରହିବ, ଅଳ୍ପ ଟିକେ ସିଝେଇବା ଦରକାର। ଏଟା କଞ୍ଚା ଅଂଶଟା ଟିକେ ସିଝିବ। ବେଶୀ ସିଝେଇଲେ ନରକଟିଆ ହେଇଯିବ, ତାକୁ କମ୍ ସିଝେଇବାକୁ ପଡ଼ିବ। ଏଟା ସିଝିଗଲାଣି, ଏବେ ମୁଁ ଆକୁ ଓହ୍ଲେଇଦେବି। ଏଟା ହେଇଗଲାଣି, ଆଉ ବେଶୀ ସିଝେଇବା ଭଲ ନାହିଁ। ମୁଁ ବର୍ତ୍ତମାନ ବାହାର କରିଦେଉଛି ଛାଣି। ବେଶୀ ନୁହେଁ, ଅଳ୍ପ ତେଲ ପକେଇବା। ପିଆଜକୁ ମୁଁ କାଟିକି ରଖିଛି। ବେଶୀ ଲଙ୍କା ଦେଲେ ଛୁଆମାନେ ଖାଇପାରିବେନି, ତେଣୁ ହାଲକା ରାଗ ହେବ।
ତେଲ ଗରମ ହେଇ ଆସିଲାଣି, ମୁଁ ଆଜି ପିଆଜ ପକେଇବି। ଆଉ ଗୋଟେ ଲଙ୍କା ପକେଇବି, ଚଟପଟ ହବାଟା ଭଲ ଲାଗିବ। ପିଆଜକୁ ବେଶୀ ପୋଡ଼ିବାନି, ଏଥିରେ ଖାଲି ହାଲକା ଭାଜିବା ପିଆଜ। ଏବେ ପିଆଜ ହେଇ ଆସିଲାଣି, ଆଉ ବେଶୀ ତାକୁ ପୋଡ଼ିବାନି। ତାପରେ ଏବେ ମୁଁ ଯେତିକି ପରିବା ସବୁ ଇଏ ସବୁ ଗାଜର ଆଉ ମଟର ଛୁଇଁ ଆଉ କାଶ୍ମୀରୀ ଲଙ୍କା ଆକୁ କାଟିକି ରଖିଛି, ମୁଁ ଆକୁ ଏବେ ପକାଉଛି। ଏଥିରେ ଟିକେ ଏବେ ଲୁଣ ଦେଇଦେବା। ଟିକେ ଲଙ୍କା ପାଉଡ଼ର, ଟିକେ ଚଟପଟ ଲାଗିବା ଦରକାର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ। ଏବେ ଟିକେ ସିଝିଗଲେ ତାପରେ ଆମେ ଚାଉମିନ ପକେଇବା। ଏଗୁଡ଼ାକ ସବୁ ସିଝିଗଲାଣି, ଏବେ ଆମେ ଚାଉମିନ ପକେଇବା। ତାକୁ ଏମିତି ଘାଣ୍ଟିବା ଯେମିତି ତଳେ ନ ଲାଗିଯିବ। ଆଉ ଖାଲି ଅଳ୍ପ ଟିକେ ଲୁଣ ଦେବା। ଏମିତି ସବୁବେଳେ ତାକୁ ଏମିତି ଘାଣ୍ଟୁଥିବା, ନହେଲେ ପୋଡ଼ିଯିବ। ଆଉ ତାକୁ ସବୁ ଖେଳେଇକି ଇଏ କରିବା, ନହେଲେ ଭିତରେ କଞ୍ଚା ସବୁ ରହିଯିବ ନହେଲେ। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ପ୍ରସ୍ତୁତ ହେଇଗଲା ଆମର ଚାଉମିନ। ଏବେ ଆମେ ଚାଉମିନ ଚାଖିକି ଦେଖିବା କେମିତିକା ହେଇଛି, ଟେଷ୍ଟ କରିବା। ବଢ଼ିଆ ହେଇଛି, ବହୁତ ବଢ଼ିଆ। ନେଲୁ, ଚାଖିକି କହୁଛି କେମିତି ହେଇଛି।
ବହୁତ।